ବହୁତ ଦିନ ପୂର୍ବର କଥା। ଗୋଟିଏ ବହୁତ ବଡ଼ ଜଙ୍ଗଲଟିଏ ଥିଲା। ସେଠାରେ ଗୋଟିଏ ସିଂହଟିଏ ରହୁଥାଏ। ସେହି ସିଂହଟି ଜଙ୍ଗଲର ରାଜା ଥିଲା। ସେହି ସିଂହର ଶାସନ କାଳରେ ଜଙ୍ଗଲରେ ସମସ୍ତ ପଶୁମାନେ ସୁଖ ଓ ଶାନ୍ତିରେ ରହୁଥିଲେ। ଯଦି ଜଙ୍ଗଲରେ କେହି ଭୁଲ କାମ କରନ୍ତି ତ ସିଂହ ରାଜା ତାକୁ ଦଣ୍ଡ ଦିଅନ୍ତି। ସେ ଦୁର୍ବଳ ପଶୁମାନଙ୍କୁ ସହଯୋଗ ବି କରନ୍ତି। ଗୋଟିଏ ଦିନ ସିଂହ ରାଜା ସେ ତାଙ୍କ ଗୁମ୍ଫା ସାମ୍ନାରେ ଥିଲେ। ସେହି ସମୟରେ ତାଙ୍କର ସାଙ୍ଗ ଚିତା ସେଠାକୁ ଆସିଲା। ତାପରେ ଦୁଇ ସାଙ୍ଗ ମିଶି ଜଙ୍ଗଲ ଓ ଜଙ୍ଗଲ ବାହାର ବିଷୟରେ ଆଲୋଚନା କରିବାକୁ ଲାଗିଲେ।
ମୁଁ ଏ ଜଙ୍ଗଲର ରାଜା ଅଟେ। ମୁଁ ବହୁତ ଶକ୍ତିଶାଳୀ ଅଟେ। ମୋ ସାମ୍ନାରେ କେହି ବି ହେଲେ ଖରାପ କାମ କରିପାରିବେନି। ଆଚ୍ଛା ଚିତା ଭାଇ, ମୁଁ ଠିକ୍ କହୁଛି ନା? ଇଏ ତ ତୁମେ ପୁରା ଠିକ୍ ହିଁ କହିଲ ସାଙ୍ଗ। ହେଲେ ହାତୀ ସାମ୍ନାରେ ଯେମିତି ଛୁଆ ଭଳି ଲାଗ ତୁମେ। ହା ହା ହା, ମୁଁ ଠିକ୍ କହିଲି ନା ସାଙ୍ଗ?
ଚିତାର ଏମିତି କଥା ଶୁଣି ସିଂହ ରାଜା ପୁରା ରାଗିଗଲେ।
ଆରେ ଏ ଚିତା, ତୋର ଏମିତି ସାହସ କେମିତି ହେଲା ମୋ ବିଷୟରେ ଏମିତି କହିବା ପାଇଁ? ତୁମେ ଜାଣିଛ ତୁମେ କାହା ବିଷୟରେ କଥା ହେଉଛ? ମୁଁ ହେଉଛି ଏ ଜଙ୍ଗଲର ରାଜା। ହଁ ସିଂହ ମହାରାଜ, ତୁମେ ମୋର ସାଙ୍ଗ ଅଟ, ସେଥିପାଇଁ ତୁମ ସହ ଟିକେ ମୁଁ ମଜା କରିଦେଲି। ତୁମେ ମୋର କଥାକୁ ଖରାପ ଭାବ ନାହିଁ ସିଂହ। ସିଂହ ନୁହେଁ, ସିଂହ ମହାରାଜ ବୋଲି କୁହ। ମୁଁ ଏ ଜଙ୍ଗଲର ରାଜା ଅଟେ ଆଉ ତୁମେ ମୋର ପ୍ରଜା ଅଟ। ସେଥିପାଇଁ ଅନ୍ୟମାନଙ୍କ ପରି ତୁମେ ବି ମୋତେ ମହାରାଜ ବୋଲି ଡାକ। ହେଲେ ସିଂହ ମହାରାଜ, ଆମେ ତ ଦି ଜଣ ସାଙ୍ଗ ଅଟେ, ପୁଣି ଏମିତି କାହିଁକି କହୁଛନ୍ତି? ଯଦି ଅଜାଣତରେ କିଛି କହିଦେଇଛି ଆପଣଙ୍କୁ ତ ମୋତେ କ୍ଷମା କରିଦେବେ ମହାରାଜ। ଶୁଣ, ଆଜିଠାରୁ ଆଉ ଆମର ମିତ୍ରତା ନାହିଁ। ଆଜିଠାରୁ ମୁଁ ଆଉ ତୁମକୁ କ୍ଷମା କରିବି ନାହିଁ। ସାଙ୍ଗ ବୋଲି କହିକି ମୋ ସାମ୍ନାକୁ ଜମା ଆସିବ ନାହିଁ। ଚାଲିଯାଅ ମୋ ସାମ୍ନାରୁ।
ନିଜ ସାଙ୍ଗଠାରୁ ଏମିତି କଥା ଶୁଣି ଚିତାଟି ବହୁତ ଦୁଃଖୀ ହୋଇଗଲା ଆଉ ସେ ସେଠାରୁ ଚାଲିଗଲା। ସେଇ ଜଙ୍ଗଲରେ ଗୋଟିଏ ମାଙ୍କଡ଼ଟିଏ ରହୁଥିଲା। ସେ ଅନ୍ୟମାନଙ୍କର ଜିନିଷ ଚୋରି କରି ନେଇଯାଏ। ଗୋଟିଏ ଦିନ ମାଙ୍କଡ଼ଟି ଚୋରି କରିବା ସମୟରେ ସିଂହରାଜାଙ୍କର ସିପାହୀମାନଙ୍କ ଦ୍ୱାରା ଧରାପଡ଼ି ତାକୁ ସିଂହରାଜାଙ୍କ ପାଖକୁ ବିଚାର କରିବା ପାଇଁ ନେଇଯାଉଥିଲେ। ମାଙ୍କଡ଼କୁ ଦେଖି ସିଂହରାଜା କହିଲେ,
ଆରେ ଏ ଗୋଲୁ ମାଙ୍କଡ଼, ତୋର ଏ ଚୋରି କାରନାମାଟା ତ ଜଙ୍ଗଲ ସାରା ଖେଳିଗଲାଣି। ତୁ ତ ଆଉ ସମସ୍ତଙ୍କ ଘରୁ ତ ଯାହା ଚୋରି କରୁଥିଲୁ କରୁଥିଲୁ, ଏମିତି ବି ତୁ ଏବେ ମୋ ଦରବାରରୁ ବି ଚୋରି କରିବା ଆରମ୍ଭ କରିଦେଲାଣୁ। ସେଥିପାଇଁ ତତେ ମୁଁ ଏ ଜଙ୍ଗଲରୁ ବାହାର କରି ମାରିବାର ଦଣ୍ଡ ଘୋଷିତ କରୁଛି। ଆଜିଠୁ 2 ମାସ ପରେ ତତେ ଥିବା ସେ ଯୋଉ ପାହାଡ଼ ପାଖରେ ତତେ ମୃତ୍ୟୁଦଣ୍ଡ ଦିଆଯିବ।
ଏମିତି ଦଣ୍ଡ ଶୁଣି ଗୋଲୁ କାନ୍ଦିବାକୁ ଲାଗିଲା ଆଉ କହିଲା,
ମହାରାଜ, ମୁଁ ଆଉ କେବେ ବି ହେଲେ ଚୋରି କରିବି ନାହିଁ। ମୋତେ କ୍ଷମା କରିଦିଅନ୍ତୁ ମହାରାଜ। ମୋ ଘରେ ମୋର ଛୋଟ ଛୋଟ ପିଲାମାନେ ଅଛନ୍ତି। ମୋତେ ଛାଡ଼ି ଦିଅନ୍ତୁ ମହାରାଜ। ମୋ ବିନା ସେମାନେ କେମିତି ବା ଚଳିବେ? ସେମାନେ ତ ସମସ୍ତେ ମରିଯିବେ।
ହେଲେ ସିଂହ ମହାରାଜ ତାର କୌଣସି କଥାକୁ ବିଲକୁଲ ବି ହେଲେ ଶୁଣିଲେ ନାହିଁ। ତାପରେ ସୈନିକ ତାକୁ ନେଇ ଜେଲରେ ବନ୍ଦୀ କରିଦେଲେ। ଏପଟେ ଗୋଲୁର ସାଙ୍ଗ ମୋଲୁ ଯେତେବେଳେ ଏ କଥା ଜାଣିବାକୁ ପାଇଲା, ସେ ଗୋଲୁକୁ ଦେଖା କରିବା ପାଇଁ ବନ୍ଦୀ ଘର ପାଖରେ ଯାଇ ପହଞ୍ଚିଗଲା ଆଉ ଗୋଲୁକୁ କହିଲା, ଦେଖିଲୁ ତ ଗୋଲୁ, ତୁ ଧରା ପଡ଼ିଗଲୁ ନା? ମୁଁ ତତେ କେତେ ଥର ମନା କରିଛି କି ତୁ ଚୋରି କରିବା ଛାଡ଼ିଦେ ବୋଲି। ଏବେ କ'ଣ ହେଲା କହ ତ, କେମିତି ବାହାରିବୁ ତୁ ଆ ଭିତରୁ?
ଏସବୁ କଥା ଛାଡ଼ ମୋଲୁ ଭାଇ, ଯାହା ହବାର ଥିଲା ତାହା ତ ହୋଇଗଲା। ମତେ ତ ଖାଲି ମୋ ପରିବାରର କଥା ଚିନ୍ତା ହେଉଛି। ଖାସ୍ ମୁଁ ମରିବା ପୂର୍ବରୁ ତାଙ୍କ ପାଇଁ କିଛି କରିପାରିଥାନ୍ତି କି? ମୋର ଛୋଟ ଛୋଟ ପିଲାମାନେ ଅଛନ୍ତି, ସ୍ତ୍ରୀ ବି ଅଛି, ସେମାନଙ୍କର ସବୁ କ'ଣ ହେବ? ମୋ ବିନା ସେମାନେ ବି ସମସ୍ତେ ବଞ୍ଚିପାରିବେ ନାହିଁ। ଯଦି ମୁଁ ତାଙ୍କ ପାଖକୁ କିଛି ସମୟ ପାଇଁ ଯାଇପାରନ୍ତି ତ ଭଲ ହୁଅନ୍ତା ଟିକେ।
ଗୋଲୁର କଥା ଶୁଣି ମୋଲୁ ଟିକେ ଚିନ୍ତାରେ ପଡ଼ିଗଲା। ତାପରେ ସେ ସିଂହ ମହାରାଜାଙ୍କ ପାଖକୁ ଗଲା ଆଉ କହିଲା, ମହାରାଜ, ମୁଁ ଗୋଲୁର ସାଙ୍ଗ ଅଟେ। ମୋ ନାଁ ମୋଲୁ।
ମୁଁ ଆପଣଙ୍କୁ କିଛି କହିବା ପାଇଁ ଆସିଛି।
ଆଚ୍ଛା, ତୁ ତାହେଲେ ତାର ସାଙ୍ଗ ଅଟୁ। ଠିକ ଅଛି, କହ, କଣ କହିବାକୁ ଚାହୁଁଛୁ ତୁ?
ମହାରାଜ, ମୁଁ କହିବାକୁ ଚାହୁଁଛି କି ଗୋଲୁକୁ କିଛି ଦିନ ପାଇଁ ତା ପରିବାର ପାଖକୁ ଛାଡ଼ି ଦିଅନ୍ତୁ, କାହିଁକି ନା ସେ ମରିବା ପୂର୍ବରୁ ସେ ତାର ପରିବାର ପାଇଁ କିଛି ବ୍ୟବସ୍ଥା କରୁ। ମରିବା ଲୋକର ଶେଷ ଇଚ୍ଛା ଟିକେ ପୂରଣ କରନ୍ତୁ ମହାରାଜ, ଦୟାକରି।
ସେ ଗୋଟେ ମହାନ ଚୋର ଅଟେ, ସେଥିପାଇଁ ତା ପ୍ରତି ମୋର କୌଣସି ପ୍ରକାରର ଦୟା ନାହିଁ।
ହେଲେ ମହାରାଜ, ଆପଣ ଗୋଟେ ଥର ତା ପରିବାର କଥା ବି ଚିନ୍ତା କରନ୍ତୁ। ଗୋଲୁ ଯାହା କଲା ସେଥିରେ ତାର ପରିବାରର କ'ଣ ଦୋଷ? ଯଦି ଆପଣ ତାକୁ କିଛି ଦିନ ପାଇଁ ତା ପରିବାର ପାଖରେ ରହିବାକୁ ଦେବେ ତ କାଳେ ତା ପରିବାର ଟିକେ ବଞ୍ଚିଯିବ।
ଆରେ ଶୁଣ ମାଙ୍କଡ଼, ମୁଁ ଏଥିରେ ତୁମକୁ କିଛି ବି ହେଲେ ସାହାଯ୍ୟ କରିପାରିବି ନାହିଁ। ଆଉ ଯଦି ସେ ତାର ପରିବାର ସହିତ ଦେଖା କରିବା ବାହାନାରେ ସେ କୁଆଡ଼େ ପଳେଇଲା, ତାହେଲେ ମୁଁ କାହାକୁ ଦଣ୍ଡ ଦେବି? ଇଏ ତ ଜଙ୍ଗଲର ନିୟମ ବାହାରେ ହୋଇଯିବ।
ସିଂହ ରାଜାଙ୍କ କଥା ଶୁଣି ଗୋଲୁ ଟିକେ ଚିନ୍ତାରେ ପଡ଼ିଗଲା। ଆଉ ସେ ରାଜାଙ୍କୁ କହିଲା, ତ ଠିକ୍ ଅଛି ମହାରାଜ, ଆପଣ ଗୋଲୁକୁ ଛାଡ଼ି ଦିଅନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଗୋଲୁ ନ ଫେରିଛି, ମୁଁ ସେତେବେଳେ ପର୍ଯ୍ୟନ୍ତ ବନ୍ଦୀ ଘରେ ବନ୍ଦୀ ହୋଇ ତା ଜାଗାରେ ରହିବି। ଏବେ ତ ତାକୁ ଯିବାକୁ ଦିଅନ୍ତୁ ମହାରାଜ।
ଆଚ୍ଛା, ସେ ଯଦି ଆଉ କେବେ ବି ଫେରି ନ ଆସିବ, ତାହେଲେ ତୁ କଣ ତାର ମୃତ୍ୟୁଦଣ୍ଡକୁ ବି ନିଜେ ଭୋଗିବୁ? ଟିକେ ଭାବିକି କହ ତ।
ହଁ ମହାରାଜ, ମୁଁ ସେଥିପାଇଁ ବି ରେଡି ଅଛି। ହଁ, ମୁଁ ତାର ମୃତ୍ୟୁର ଦଣ୍ଡକୁ ବି ଭୋଗିବାକୁ ପ୍ରସ୍ତୁତ ଅଛି ମହାରାଜ। ମୋଲୁର କଥା ଶୁଣି ସିଂହ ମହାରାଜ ଗୋଲୁକୁ ବନ୍ଦୀ ଘରୁ କାଢ଼ି ମୋଲୁକୁ ବନ୍ଦୀ ଘରେ ବନ୍ଦୀ କରିଦେଲେ। ବାହାରକୁ ବାହାରି ଗୋଲୁ ମୋଲୁକୁ କହିଲା,
ଆରେ ସାଙ୍ଗ, ତୁମେ ଚିନ୍ତା କର ନାହିଁ, ମୁଁ ନିଶ୍ଚିତ ସମୟ ପୂର୍ବରୁ ଫେରି ଆସିବି।
ଠିକ୍ ଅଛି ସାଙ୍ଗ, ଏବେ ତୁମେ ଯାଅ ଆଉ ତୁମେ ତୁମର ପରିବାର ସହିତ ଦେଖା କର। ଏହା କହି ଗୋଲୁ ସେଠାରୁ ଚାଲି ଆସିଲା। ଆଉ ମୋଲୁ ଗୋଲୁ ଜାଗାରେ ବନ୍ଦୀ ହୋଇ ରହିଲା। ଆଉ ସେ ରହି ରହି ତାର ଫେରିବା ବାଟକୁ ଅପେକ୍ଷା କରି ରହିଲା। ଏମିତି ଭାବରେ ବହୁତ ଦିନ ବିତିଗଲା, ହେଲେ ଗୋଲୁ ଫେରିଲା ନାହିଁ। ଗୋଟେ ଦିନ ସିଂହ ମହାରାଜ ମୋଲୁ ପାଖକୁ ଆସିଲେ ଆଉ କହିଲେ,
ଦେଖ ମୋଲୁ, ମୁଁ କଣ କହିଥିଲି? ଆଉ ସେ ଗୋଲୁ ଆସିଲା ବି ନାହିଁ। ଆଉ କାଲି ସକାଳୁ ଯଦି ଗୋଲୁ ନ ଆସେ, ସର୍ତ୍ତ ଅନୁସାରେ କାଲି ସନ୍ଧ୍ୟାବେଳେ ତତେ ମୃତ୍ୟୁଦଣ୍ଡ ଦିଆଯିବ। ଜଙ୍ଗଲର ନିୟମ ବିରୁଦ୍ଧରେ କିଛି ବି କାମ ହୋଇପାରିବ ନାହିଁ।
ତା ପରଦିନ ବି ଯେତେବେଳେ ଗୋଲୁ ନ ଆସିଲା, ସିଂହରାଜା ଓ ତାଙ୍କର ସୈନିକ ମୋଲୁକୁ ନେଇ ପାହାଡ଼ ପାଖକୁ ଗଲେ। ତାପରେ ମୋଲୁକୁ ସେଠାରେ ଛିଡ଼ା କରି ସିଂହରାଜା କହିଲେ,
ଦେଖିଲ ତ ମୋଲୁ, ତୋର ସାଙ୍ଗ ତତେ ଧୋକା ଦେଇ ଚାଲିଗଲା। ଏବେ ତୁମେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଏଥର ବି ମୋଲୁ ଡରିଲା ନାହିଁ ଆଉ କହିଲା, କିଛି କଥା ନାହିଁ ମହାରାଜ, ମୁଁ ମୋର ସାଙ୍ଗ ପାଇଁ ମରିବା ପାଇଁ ପୁରା ପ୍ରସ୍ତୁତ ଅଛି। ମୁଁ ଜାଣିକି ଖୁସି ହେଲି ଯେ କି ମୋ ସାଙ୍ଗ ତାର ପରିବାର ପାଇକି ସେ ବହୁତ ଖୁସି ଅଛି। ମୋର ତ ଆଗକୁ କି ପଛକୁ କେହି ବି ହେଲେ ନାହାନ୍ତି। ମୁଁ ସେଥିପାଇଁ ମରିବା ପାଇଁ ପ୍ରସ୍ତୁତ ଅଛି ମହାରାଜ। ସିଂହରାଜା ଓ ମୋଲୁ ଭିତରେ କଥାବାର୍ତ୍ତା ଚାଲିଥିଲା ତ ଦୂରରୁ ଗୋଲୁ ଆସୁଥିବାର ଦେଖାଗଲା। ତାପରେ ଗୋଲୁ ପାଖକୁ ଆସୁ କହିଲା,
ଆରେ ସାଙ୍ଗ, ତୁମର ଏସବୁ କିଛି କରିବା ଦରକାର ନାହିଁ। ତୁମେ ମୋ ପାଇଁ ଯାହା ସବୁ କଲ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ମୋର ଦଣ୍ଡ ପାଇବା ପାଇଁ ପୁରା ରେଡି ଅଛି। ମହାରାଜ, ଏବେ ମୋର ସାଙ୍ଗକୁ ଛାଡ଼ି ଦିଅନ୍ତୁ।
ଆରେ ଗୋଲୁ, ତୁମର ଫେରିବା କ'ଣ ଦରକାର ଥିଲା? ମୁଁ ତ ଏ ଦଣ୍ଡ ପାଇଥାନ୍ତି। ତୁମର ଘରେ ତୁମର ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର କ'ଣ ହେବ? ମୋର ତ ପରିବାର ହିଁ ନାହିଁ, ମୁଁ ଏକା ହିଁ ମୋର ପରିବାର ସଦସ୍ୟ। ସେଥିପାଇଁ ମୁଁ ଯଦି ମରିଯାଏ ତାହେଲେ ମୋ ପାଇଁ କେହି ବି ହେଲେ ଦୁଃଖ କରିବେ ନାହିଁ। ତୁମେ ଏଠାରୁ ଚାଲିଯାଅ ସାଙ୍ଗ।
ନାଇଁ ସାଙ୍ଗ, ଭୁଲ ମୁଁ କରିଛି, ସେଥିପାଇଁ ଦଣ୍ଡ ମୋତେ ହିଁ ମିଳିବା ଦରକାର। ମହାରାଜ, ମୋତେ ଦଣ୍ଡ ଦିଅନ୍ତୁ।
ତାଙ୍କ ଦି ଜଣଙ୍କର ମିତ୍ରତାକୁ ଦେଖି ସିଂହରାଜା ଭାବିବାକୁ ଲାଗିଲେ,
ଆଚ୍ଛା, ଏ ଦି ଜଣ ତାଙ୍କ ନିଜର ମିତ୍ରତା ପାଇଁ ଦି ଜଣ ଦି ଜଣଙ୍କ ପାଇଁ ଜୀବନ ଦେବା ଲାଗି ପ୍ରସ୍ତୁତ ଅଛନ୍ତି। ଆଉ ମୁଁ ଗୋଟିଏ ଛୋଟ କଥା ପାଇଁ ରାଗିକି ମୁଁ ମୋର ନିଜ ଭଲ ସାଙ୍ଗ ଚିତା ସହିତ ସାଙ୍ଗ ହିଁ ଛାଡ଼ିଦେଲି। ଏଇଟା ମୁଁ ବହୁତ ବଡ଼ ଭୁଲ ହିଁ କଲି। ମୋତେ ଏହାର ପ୍ରାୟଶ୍ଚିତ କରିବାକୁ ହିଁ ପଡ଼ିବ।
ତାପରେ ସିଂହ ମହାରାଜ କହିଲେ,
କାହାକୁ ବି ମରିବା ଦରକାର ହିଁ ନାହିଁ। ତୁମ ଦି ଜଣଙ୍କର ମିତ୍ରତା ଦେଖିକି ମୁଁ ଗୋଲୁକୁ କ୍ଷମା କରିଦେଲି। ହେଲେ ମନେ ରଖ ଗୋଲୁ, ତୁ ଯଦି ଆଉ କେବେ ବି ଚୋରି କରୁ, ତାହେଲେ ମୁଁ ତତେ ଆଉ ଜମା ବି ହେଲେ କ୍ଷମା ଦେବି ନାହିଁ। ଆଜିଠାରୁ ତୁ ଭଲ କାମ କର ଆଉ ତୋର ପରିବାରର ଧ୍ୟାନ ରଖ।
ନାଇଁ ମହାରାଜ, ମୁଁ ଆଉ କେବେ ବି ହେଲେ ଚୋରି କରିବି ନାହିଁ। ଆଜିଠାରୁ ମୁଁ ଭଲ କାମ କରିବି ଆଉ ମୋର ପରିବାରର ଧ୍ୟାନ ରଖିବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମହାରାଜ।
ଠିକ ଅଛି, ତୁମେ ଦି ଜଣ ଏବେ ଏଠାରୁ ଯାଇପାର।
ତାପରେ ଦୁଇ ସାଙ୍ଗ ଖୁସି ଖୁସିରେ ସେଠାରୁ ଚାଲି ଆସିଲେ। ସେମାନେ ଦି ଜଣ ଯିବା ପରେ ସିଂହରାଜା ସିଧା ନିଜର ସାଙ୍ଗ ଚିତା ପାଖକୁ ଗଲେ।
ଆରେ ମୋ ସାଙ୍ଗ ଚିତା, ଦେଖ, ମୁଁ ତୁମ ପାଖକୁ କ୍ଷମା ମାଗିବା ପାଇଁ ଆସିଛି। ମତେ ତୁମ ଉପରେ ଗୋଟେ ଛୋଟ କଥା ପାଇଁ ରାଗିବାର ନଥିଲା। ଦୟାକରି ମତେ କ୍ଷମା କରିଦେ ମୋ ସାଙ୍ଗ। ମୁଁ ଜାଣିଛି ମୁଁ ତୁମ ସହିତ ବହୁତ ଖରାପ ବ୍ୟବହାର କରିଛି, ତଥାପି ବି ମତେ କ୍ଷମା କରିଦିଅ ମୋ ସାଙ୍ଗ।
ହେଲେ ମହାରାଜ, ଆପଣ ତ କହିଥିଲେ କି।
ଆରେ ମହାରାଜ ନୁହେଁ ସାଙ୍ଗ, ସାଙ୍ଗ ବୋଲି କୁହ। ଆଉ ଆଜିଠାରୁ ତୁମେ ମତେ ମହାରାଜ ବୋଲି ଡାକିବ ନାହିଁ, ସାଙ୍ଗ କୁହ, ସାଙ୍ଗ। ଆଜିଠାରୁ ତୁମେ ମୋର ସବୁଠାରୁ ଭଲ ସାଙ୍ଗ ହୋଇ ରହିବ।
ଏମିତି ଗୋଲୁ ଓ ମୋଲୁର ମିତ୍ରତା ଦେଖିକି ସିଂହରାଜା କରିଥିବା ଭୁଲକୁ ବି ନିଜେ ବୁଝିପାରିଲେ ଆଉ ସେ ତାଙ୍କ ସାଙ୍ଗଠାରୁ କ୍ଷମା ବି ମାଗିଲେ। ତାପରେ ପୁଣି ସେ ଦି ଜଣ ଭଲ ସାଙ୍ଗ ବି ହୋଇଗଲେ। ବହୁତ ଦିନ ପୂର୍ବର କଥା। ଗୋଟିଏ ବହୁତ ବଡ଼ ଓ ଘଞ୍ଚ ଜଙ୍ଗଲଟିଏ ଥିଲା। ସେଠାରେ ଛୋଟ ବଡ଼ ସବୁ ପଶୁପକ୍ଷୀମାନେ ନିଜ ନିଜ ଭିତରେ ଖୁସିରେ ରହୁଥିଲେ। ସେହି ଜଙ୍ଗଲରେ ଗୋଟିଏ ଛେଳି ରହୁଥିଲା ଆଉ ସେହି ଜଙ୍ଗଲରେ ଗୋଟିଏ ଦୁଷ୍ଟ ଶିଆଳଟିଏ ମଧ୍ୟ ରହୁଥିଲା। ତାର ନାଁ କାଳୁ ଥିଲା। ସିଏ ସବୁ ନିରୀହ ପ୍ରାଣୀମାନଙ୍କୁ ମାରିକି ଖାଇଯାଏ। ଦିନକୁ ଦିନ ତାର ଅତ୍ୟାଚାର ଜଙ୍ଗଲରେ ବଢ଼ି ଚାଲିଥିଲା। ଏସବୁ ଦେଖିକି ଜଙ୍ଗଲର ଜୀବଜନ୍ତୁମାନେ ବହୁତ ହଇରାଣ ହେଇଯାଉଥିଲେ।
ସେ ଶିଆଳ ସବୁ ସତ୍ୟାନାଶ କରିଦେଲା। ମୋ ସ୍ୱାମୀକୁ ମାରି ମୋତେ ଏ ଜଙ୍ଗଲରେ ବୁଲିବା ପାଇଁ ବାଧ୍ୟ କରିଦେଲା। ତାଙ୍କ ବିନା ତ ଏ ଜୀବନ ପୁରା ଅଧୁରା ହିଁ ଲାଗୁଛି। ସେ ଶିଆଳ ବି ବହୁତ ହଇରାଣ ହେବ, ଯେମିତି ସେ ମୋ ସ୍ୱାମୀକୁ ମାରିଛି ଆଉ ତାଙ୍କୁ ଖାଇ ବି ଦେଇଛି। ଭଗବାନ କରନ୍ତୁ ତାକୁ ବି ସେହିପରି ମରଣ ମିଳୁ। ତାପରେ ଯାଇ ମୋ ସ୍ୱାମୀଙ୍କର ଆତ୍ମାକୁ ଟିକେ ଶାନ୍ତି ମିଳିବ।
ଛେଳିଟି ମନକୁ ମନ ଏମିତି ଗପି ଚାଲିଥାଏ ତ ସେହି ସମୟରେ ସେଠାକୁ ଗୋଟିଏ ଗଧ ଆସି ପହଞ୍ଚିଗଲା।
କଣ ହେଲା ଛେଳି ଭଉଣୀ, ତୁମେ ଏକୁଟିଆ କାହା ସହିତ କଥା ହେଉଛ?
କଣ କହିବି ଗଧ ଭାଇ, ତୁମେ ତ ଜାଣିଛ ସେ ବଦମାସ ଶିଆଳ ମୋ ସ୍ୱାମୀକୁ କେତେ କଷ୍ଟ ଦେଇ ମାରିଛି। ଆଉ ତାଙ୍କ ବିନା ମୋ ଜୀବନ ତ ପୁରା ନଷ୍ଟ ହିଁ ହୋଇଗଲା।
ଛେଳିର ଏମିତି କଥା ଶୁଣି ଗଧଟି ସ୍ନେହଭରା ହୋଇ କହିଲା,
ଦେଖ ଛେଳି ଭଉଣୀ, ମୁଁ ତୁମର ଦୁଃଖକୁ ବୁଝୁଛି। ହେଲେ ତୁମର ଏମିତି ହାର ମାନିବାଟା କିଛି ଠିକ୍ ନୁହେଁ ଛେଳି ଭଉଣୀ। ତୁମକୁ କଷ୍ଟକୁ ସାମ୍ନା କରିବାକୁ ଦରକାର। ମୁଁ କହୁଛି ଛେଳି ଭଉଣୀ, ଯାହା ହେବାର ଥିଲା ତାହା ତ ହୋଇଗଲା। ତାକୁ ସବୁ ଏବେ ତୁମେ ଭୁଲିଯାଅ ଆଉ ନୂଆ ଜୀବନ ଆରମ୍ଭ କର।
ଗଧର ଏମିତି କଥା ଶୁଣି ଛେଳିଟି କହିଲା,
କହିବାଟା ତ ବହୁତ ସହଜ ଗଧ ଭାଇ, ହେଲେ ଯାହା ଉପରେ ହୁଏ ସିଏ ହିଁ ଜାଣେ।
ହଁ, ତୁମେ ତ ଠିକ୍ କହୁଛ। ହେଲେ ତା ଛଡ଼ା ତୁମେ କ'ଣ ବା କରିପାରିବ? ହେଲେ ମୁଁ କହୁଛି, ଯାହା ହବାର ଥିଲା ତାହା ତ ହୋଇଗଲା। ଏବେ ତୁମକୁ ନୂଆ ଜୀବନ ଆରମ୍ଭ କରିବା ଦରକାର।
ହଁ ଗଧ ଭାଇ, ତୁମେ ଠିକ୍ ହିଁ କହୁଛ।
ହଁ, ତୁମେ ଏକା ନୁହଁ ଛେଳି ଭଉଣୀ। ଆଜିଠାରୁ ତୁମେ ମତେ ତୁମର ସାଙ୍ଗ ବୋଲି ମାନିନିଅ।
ଏପଟେ ଜଙ୍ଗଲରେ ସମସ୍ତେ ସେ ଶିଆଳକୁ ନେଇ ବହୁତ ଚିନ୍ତାରେ ରହୁଥିଲେ।
ହାତୀ ଦାଦା, ସେ ଶିଆଳର ଦିନକୁ ଦିନ ଉତ୍ପାତ ବହୁତ ବଢ଼ି ଚାଲିଛି।
ହଁ ରେ ଶିଆଳ, ତୁ ଠିକ୍ ହିଁ କହୁଛୁ। ହେଲେ ଆମେ ବା କ'ଣ କରିପାରିବା?
ଆପଣ ଠିକ୍ ହିଁ କହୁଛନ୍ତି ହାତୀ ଦାଦା, ହେଲେ ଆମ ଜଙ୍ଗଲର ରାଜା ଏମିତି ଭାବରେ ଚୁପ୍ ରହିବାଟା ଠିକ୍ ନୁହେଁ। ସେ ଶିଆଳକୁ ଉଚିତ ଶିକ୍ଷା ଦେବା ଦରକାର।
ହଁ ଶିଆଳ, ଏ କଥା ତ ତୁମେ ଠିକ୍ ହିଁ କହୁଛ। ଯଦି ଏ ଜଙ୍ଗଲର ରାଜା ଏମିତି ଚୁପ୍ ରହିବେ, ତାହେଲେ ଏ ଜଙ୍ଗଲର ପ୍ରଜାମାନଙ୍କର କ'ଣ ହେବ?
ଆରେ ହାତୀ ଦାଦା, ଏବେ କିଛି ଦିନ ପୂର୍ବର କଥା ଆପଣ ବୋଧେ ଶୁଣିଥିବେ। ସେ ଶିଆଳ ଗୋଟିଏ ଛେଳିକୁ ବହୁତ କଷ୍ଟ ଦେଇ ଖିନଭିନ କରିକି ମାରିଦେଲା।
ଆରେ ହଁ ଶିଆଳ, ମୁଁ ବି ଦେଖିଥିଲି ସେ ଛେଳିକୁ ବହୁତ କଷ୍ଟ ଦେଇ ସେ ଶିଆଳ ତାକୁ ମାରିଥିଲା। ଆଜି ପର୍ଯ୍ୟନ୍ତ ବି ତା ସ୍ତ୍ରୀ ସେ କଥାକୁ ଭୁଲି ପାରୁନାହିଁ ବିଚାରୀ। ସେ ପ୍ରାୟ ସବୁବେଳେ ତା ସ୍ୱାମୀର ମୃତ୍ୟୁର ବଦଲା ନେବା କଥା ଚିନ୍ତା ହିଁ କରୁଛି। ହେଲେ ଗୋଟେ ଛେଳି ଏକା ବା କ'ଣ କରିପାରିବ?
ହଁ ହାତୀ ଦାଦା, ତୁମେ ଠିକ୍ ହିଁ କହୁଛ। ସେ ଛେଳି ସହିତ ବହୁତ ଅନ୍ୟାୟ ହୋଇଛି। ଏମିତି କାହା ସହିତ ହେବା କଥା ନୁହେଁ। ମୁଁ ଭାବୁଛି କି ହାତୀ ଦାଦା, ଆମେ ସମସ୍ତେ ମିଶି ସେ ଛେଳିକୁ ନ୍ୟାୟ ଦେବା।
ଆରେ ଶିଆଳ, ତୁମ କହିବାଟା ତ ଠିକ୍ ଅଛି। ତା ପୂର୍ବରୁ ଆମକୁ ଏ ଜଙ୍ଗଲର ରାଜା ସିଂହ ସହିତ ଏ ବିଷୟରେ କଥା ହେବାର ଅଛି।
ତୁମେ ତ ପୁରା ଠିକ୍ ହିଁ କହୁଛ ହାତୀ ଦାଦା। ଆମକୁ ଆଗ ଯାଇକି ସିଂହ ରାଜାଙ୍କ ସହିତ ଏ ବିଷୟରେ କଥା ହେବା ଦରକାର।
ତାପରେ ହାତୀ ଓ ଶିଆଳ ଦୁଇ ଜଣ ଯାକ ମିଶି ଜଙ୍ଗଲର ରାଜା ସିଂହ ପାଖକୁ ଚାଲିଲେ। ଆଉ ଏପଟେ ଗଧ ଓ ଛେଳି ଭିତରେ ଭଲ ସାଙ୍ଗ ବି ହୋଇଗଲା। ସବୁବେଳେ ଦୁଇ ଜଣ ଯାକ ସେଇ ଗଛ ତଳେ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ହୁଅନ୍ତି।
ଆରେ ଗଧ ଭାଇ, ଯେବେଠାରୁ ତୁମେ ମୋ ସହ ସାଙ୍ଗ ହେଲଣି ଆଉ ଆମେ ସାଙ୍ଗ ହୋଇ ଏ ଜଙ୍ଗଲରେ ବୁଲିଲେଣି, ତ ମତେ ଟିକେ ଏବେ ଭଲ ଲାଗିଲାଣି। ନହେଲେ ତ ମତେ ଗୋଟେ ମିନିଟ୍ ବି ଏ ଜଙ୍ଗଲରେ ରହିବାକୁ ଜମା ବି ଭଲ ଲାଗୁନଥିଲା। ତୁମେ ମୋ ସହ ସାଙ୍ଗ ହୋଇ ମୋର ବହୁତ ବଡ଼ ଉପକାର କଲ ଗଧ ଭାଇ, ଆଉ ମୁଁ ତୁମର ଏ ଉପକାରକୁ କେବେ ବି ହେଲେ ଶୁଝିପାରିବି ନାହିଁ।
ଇଏ ତୁମେ କୋଉ ପ୍ରକାରର କଥା କହୁଛ ଛେଳି ଭଉଣୀ? ଆମକୁ ସବୁବେଳେ ନିଜ ନିଜର ସୁଖ ଦୁଃଖରେ ଛିଡ଼ା ହେବାର ଅଛି, ଆଉ ଦି ଜଣ ଦି ଜଣଙ୍କର ସୁବିଧା ଅସୁବିଧାକୁ ଧ୍ୟାନ ରଖିବା ଦରକାର। ଏଥିରେ ଉପକାରର କଥା କୋଉଠୁ ଆସିଲା?
ଏପଟେ ହାତୀ ଓ ଶିଆଳ ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲେ। ହାତୀଟି ମହାରାଜାଙ୍କୁ କହିଲା,
ମହାରାଜ, ଆପଣ କେତେ ଦିନ ପର୍ଯ୍ୟନ୍ତ ଏମିତି ହାତ ଉପରେ ହାତ ରଖି ବସିବେ? ଦିନକୁ ଦିନ ସେ ଶିଆଳର ଅତ୍ୟାଚାର ଜଙ୍ଗଲରେ ବଢ଼ିବାରେ ଲାଗିଛି। ଯଦି ଏମିତି ସବୁଦିନ ଚାଲି ରହିବ, ତାହେଲେ ଜଙ୍ଗଲ ଛାଡ଼ିକି ତ ସବୁ ପଶୁପକ୍ଷୀମାନେ ଆଉ କୁଆଡ଼େ ଅନ୍ୟ ଜଙ୍ଗଲକୁ ଚାଲିଯିବେ। ଯଦି ଜଙ୍ଗଲରେ ପ୍ରଜାମାନେ ରହିବେ ନାହିଁ, ତାହେଲେ ଆପଣଙ୍କର ରାଜା ହେବାରେ କିଛି ମତଲବ ହିଁ ନାହିଁ ମହାରାଜ।
ହାତୀର ଏମିତି କଥା ଶୁଣି ସିଂହ ପୁରା ରାଗିକି କହିଲା,
ଆରେ ଦେଖ ହାତୀ ଦାଦା, ତୁମେ ହେଉଛ ଏ ଜଙ୍ଗଲରେ ସବୁଠାରୁ ପୁରୁଣା, ସେଥିପାଇଁ ଆମେ ତୁମକୁ ସମ୍ମାନ ଦେଇଥାଉ। ଯଦି ତୁମ ଜାଗାରେ ଆଉ କିଏ ଥାନ୍ତା, ତାହେଲେ ତାକୁ ମୁଁ ନିଶ୍ଚିତ ସଜା ଦେଇଥାନ୍ତି। ହେଲେ ମହାରାଜ, ଏଥିରେ ମୋର କ'ଣ ଭୁଲ ଅଛି କି ଆପଣ ଦଣ୍ଡ ଦେବା କଥା କହୁଛନ୍ତି? ଦେଖ ହାତୀ ଦାଦା, ଆଗରୁ ମୁଁ ବହୁତ ବକବକ ଶୁଣି ସାରିଲିଣି ତୁମର, ଆଉ ଏବେ ମୁଁ ଏଇ ବେକାର କଥାକୁ ଶୁଣିପାରିବି ନାହିଁ। ଆଉ କଥା ରହିଲା ସେ ଶିଆଳର, ଆଉ ମୁଁ ଭଲ ଭାବରେ ଜାଣିଛି କି ସେ ଶିଆଳର କ'ଣ କରିବା ଦରକାର। ତୁମର ଏ ଆଦେଶ ମୋର କିଛି ବି ହେଲେ ଦରକାର ନାହିଁ। ତୁମେ ଦି ଜଣ ଏଠାରୁ ଏବେ ଚାଲିଯାଅ।
ଆଚ୍ଛା ମହାରାଜ, ହାତୀ ଦାଦା ଏମିତି କ'ଣ କହିଦେଲେ କି ଯେ ଆପଣ ତାକୁ ଦଣ୍ଡ ଦେବା କଥା କହୁଛନ୍ତି?
ଶୁଣ, ମୁଁ ପୁଣି ସେଇ କଥା କହୁଛି କି ତୁମେ ଦି ଜଣ ଏଠାରୁ ଏବେ ଯାଇପାର। ମତେ ତୁମ ଦି ଜଣଙ୍କର ଦରକାର ବିଲକୁଲ ବି ହେଲେ ନାହିଁ। ଜଙ୍ଗଲର ରାଜା ମୁଁ ଅଟେ, ତୁମେମାନେ ନୁହଁ। ଆସିଲେ ହେରି ମତେ ଆଦେଶ ଦେବା ପାଇଁ।
ସିଂହ ରାଜାର ଏମିତି କଥା ଶୁଣି ଶିଆଳ ଓ ହାତୀ ସେଠାରୁ ଚାଲି ଆସିଲେ।
ହାତୀ ଦାଦା, ଏ ସିଂହକୁ ନିଜ ଉପରେ ବହୁତ ଗର୍ବ ଆସିଗଲାଣି। ଆର ଗର୍ବକୁ ଭାଙ୍ଗିବାକୁ ହିଁ ପଡ଼ିବ।
ତୁମେ ଠିକ୍ ହିଁ କହିଛ ଶିଆଳ, ହେଲେ ଆମେ କ'ଣ ବା କରିପାରିବା? ସେ ହେଲା ଏ ଜଙ୍ଗଲର ରାଜା, ଆଉ ଆମେ ହେଲେ ତାର ପ୍ରଜା।
ଇଏ ତ ସବୁ ଠିକ କଥା ହାତୀ ଦାଦା। ଯଦି ଜଙ୍ଗଲରେ ପ୍ରଜା ହିଁ ରହିବେ ନାହିଁ, ତ ରାଜାର କ'ଣ କାମ?
ଶିଆଳ ଓ ହାତୀ ନିଜ ନିଜ ଭିତରେ କଥା ହେଉଥିଲେ ତ ସେଠାକୁ ଗଧ ଓ ଛେଳି ଆସି ପହଞ୍ଚିଗଲେ। ଆଉ ଛେଳିଟି କହିଲା,
ତୁମେ ଠିକ୍ ହିଁ କହିଛ ହାତୀ ଦାଦା। ଏ ଜଙ୍ଗଲର ରାଜା ସିଂହ ବହୁତ ଗର୍ବୀ ଅଟେ। ମୋ ସ୍ୱାମୀକୁ ସେ ଶିଆଳ ବହୁତ କଷ୍ଟ ଦେଇ ମାରିଛି। ଆଉ ମୁଁ ଯେତେବେଳେ ଏ କଥାକୁ କହିବା ପାଇଁ ସେ ରାଜାଙ୍କ ପାଖକୁ ଗଲି, ସେ ମୋତେ କହିଲେ କି ଏଥିରେ ମୁଁ ବା କ'ଣ କରିପାରିବି? ବଡ଼ ବଡ଼ ଜଙ୍ଗଲରେ ଏମିତି ଛୋଟ ଛୋଟ ପଶୁ ତ ମରିବେ ହିଁ ମରିବେ।
ଛେଳିର ଏମିତି କଥା ଶୁଣି ହାତୀଟି କହିଲା,
ଇଏ କେମିତିକା ନ୍ୟାୟ ଅଟେ ସେ ମୂର୍ଖ ରାଜାର?
ମୁଁ ତ କହୁଛି କି ହାତୀ ଦାଦା, ସେ ମୂର୍ଖ ସିଂହର କବ୍ଜାରେ ଯଦି ରହିବା, ତାହେଲେ ଆମେ ସମସ୍ତେ ମରିବା। ମତେ ଲାଗୁଛି ସେ ଶିଆଳର କିଛି ବନ୍ଦୋବସ୍ତ ଆମକୁ ହିଁ କରିବାକୁ ପଡ଼ିବ।
ହଁ ଭାଇମାନେ, ଶିଆଳ ଠିକ୍ ହିଁ କହୁଛି।
ଏବେ ସମୟ ଆସିଗଲାଣି ସେ ଶିଆଳକୁ ଦଣ୍ଡ ଦେବା ପାଇଁ। ଆଉ ବହୁତ ଜଲ୍ଦି ଆମେ ସେ ଶିଆଳକୁ ଏ ଜଙ୍ଗଲରୁ ବାହାର କରିଦେବା। ଟିକେ ଦୂରରେ ଥାଇ ଗୋଟିଏ ଗଛ ଆଢ଼ୁଆଳରେ ଶିଆଳଟି ଏସବୁ କଥା ଶୁଣୁଥାଏ।
ଆଚ୍ଛା, ତାହେଲେ ମତେ ମାରିବା ପାଇଁ ପ୍ଲାନ୍ ବନା ଚାଲିଛି। ମୁଁ ଏ ଛେଳିକୁ କେବେ ବି ହେଲେ ଛାଡ଼ିବି ନାହିଁ। ପୁରା ଆରାମରେ ଖାଇବି ଏ ଛେଳିକୁ।
ଗଧ ଓ ଛେଳି ନିଜ ନିଜ ଘରକୁ ଯାଉଥିଲେ ତ ରାସ୍ତାରେ ସେଇ ଦୁଷ୍ଟ ଶିଆଳଟି ଆସି ପହଞ୍ଚିଗଲା।
କ'ଣ ରେ ଛେଳି, ମତେ ମାରିବା ପାଇଁ ଷଡ଼ଯନ୍ତ୍ର ବନେଇ ଚାଲିଛୁ? ଆଜି ତତେ ସେମିତି ମାରିବି ଯେମିତି ତୋର ସେ ମୂର୍ଖ ସ୍ୱାମୀକୁ ମାରିଥିଲି। ସିଏ ବି ତୋ ପରି ବଡ଼ ବଡ଼ କଥାବାର୍ତ୍ତା କରୁଥିଲା।
ସେ ଦୁଷ୍ଟ ଶିଆଳର ଏମିତି କଥା ଶୁଣି ଗଧଟି କହିଲା,
ଆରେ ରହିଯା, ମୁଁ ଥାଉ ଥାଉ ତୁ ତାକୁ ମାରିପାରିବୁ ନାହିଁ। ତାକୁ ମାରିବା ପୂର୍ବରୁ ମୋ ସହ ତତେ ଲଢ଼ିବାକୁ ପଡ଼ିବ।
ଗଧର ଏମିତି କଥା ଶୁଣି ଶିଆଳଟି ହସି ହସି କହିଲା,
ଆରେ ମୂର୍ଖ ଗଧ, ତୁ କ'ଣ ପାଇଁ ବେକାରଟାରେ ତୋର ଜୀବନକୁ ବାଜି ଲଗାଉଛୁ? ଯଦି ତୋର ଜୀବନକୁ ଲୋଭ ଅଛି, ତାହେଲେ ତୁ ଏଠାରୁ ଜଲ୍ଦି ଚାଲିଯା, ନହେଲେ ଏ ଛେଳି ସହିତ ତୁ ବି ମରିବୁ ଆଜି। ବହୁତ ବଡ଼ ଦୟାବାନ ବନୁଛୁ ତୁ ତ, ଲାଗୁଛି ତତେ ତୋର ଜୀବନକୁ ଲୋଭ ନାହିଁ ବୋଧେ। ତତେ ମରିବା ପାଇଁ ବହୁତ ଇଚ୍ଛା ହେଲାଣି। ଆରେ ଛେଳି ଭଉଣୀ, ତୁମେ ଏଠାରୁ ଚାଲିଯାଅ, ମୁଁ ଏ ଦୁଷ୍ଟ ଶିଆଳକୁ ଦେଖୁଛି।
ତାପରେ ଛେଳିଟି ଜଙ୍ଗଲ ଆଡ଼କୁ ଚାଲିଗଲା।
ଆରେ ଦେଖିଲୁ ତ ମୂର୍ଖ ଗଧ, ତତେ କେମିତି ଏକୁଟିଆ ଛାଡ଼ି ସେ ଛେଳି ଆରାମରେ ଏଠାରୁ ଚାଲିଗଲା, ଆଉ ତୁ ବଡ଼ ବଡ଼ ଦୟାଳୁ ବନିକି ଏଠାରେ ରହିଗଲୁ। ତାର ଜୀବନ ତୁ ବଞ୍ଚଉଛୁ। ଠିକ ଅଛି, କିଛି କଥା ନାହିଁ। ଆଜି ତତେ ମୋ ଠାରୁ କେହି ବଞ୍ଚେଇ ପାରିବେ ନାହିଁ।
ତାପରେ ଛେଳିଟି ଜଙ୍ଗଲରୁ କେତେଜଣ ପଶୁମାନଙ୍କୁ ଡାକି ନେଇ ସେଠାରେ ଆସି ପହଞ୍ଚିଗଲା।
ଆରେ ରହିଯା ରେ ଦୁଷ୍ଟ ଶିଆଳ, ତୋର ଏ ଅତ୍ୟାଚାର ଆଉ ଏ ଜଙ୍ଗଲରେ ବହୁତ ହେଇଗଲା। ତୁ ଏମିତି ଭାବରେ ଜଙ୍ଗଲର ନିରୀହ ପ୍ରାଣୀମାନଙ୍କୁ ମାରିପାରିବୁ ନାହିଁ। ବହୁତ ହେଇଗଲା ତୋର ଅତ୍ୟାଚାର, ଆଜି ତୁ ଆଉ ବଞ୍ଚିବୁ ନାହିଁ।
ହଁ ବାଘ ଭାଇ, ୟାକୁ ବି ସେହିପରି ମରିବା ଦରକାର, ଯେମିତି ଇଏ ବି ମୋର ସ୍ୱାମୀକୁ ମାରିଥିଲା।
ତୁମେ ଚିନ୍ତା କର ନାହିଁ ଛେଳି ଭଉଣୀ, ଏ ଦୁଷ୍ଟ ଶିଆଳକୁ ବି ସେହିଭଳି ଦଣ୍ଡ ମିଳିବ, ଯେମିତି ସେ ଜଙ୍ଗଲର ନିରୀହ ପ୍ରାଣୀମାନଙ୍କୁ ମାରେ।
ତାପରେ ସମସ୍ତେ ମିଶି ସେ ଶିଆଳକୁ ଏମିତି ମାରିଲେ ଯେମିତି ସେ ଶିଆଳ ଅନ୍ୟମାନଙ୍କୁ ମାରେ।
ତୁମକୁ ବହୁତ ବହୁତ ଧନ୍ୟବାଦ ଗଧ ଭାଇ। ଆଜି ଯଦି ତୁମେ ମୋତେ ସାହାଯ୍ୟ ନ କରିଥାନ୍ତ, ତାହେଲେ ମୁଁ ମୋର ସ୍ୱାମୀର ବଦଲା ନେଇପାରିନଥାନ୍ତି। ତୁମେ ବହୁତ ଦୟାଳୁ ଅଟ ଗଧ ଭାଇ। ଆଜି ମୋ ସ୍ୱାମୀଙ୍କର ଆତ୍ମାକୁ ଶାନ୍ତି ମିଳିବ।
ତା ପରଠାରୁ ଜଙ୍ଗଲର ସବୁ ପଶୁପକ୍ଷୀମାନେ ସୁଖ ଶାନ୍ତିରେ ରହିଲେ।